କୁମାର ମହାରଣା, ବୟସ ମାତ୍ର 17। ବୟସ ସିନା ଛୋଟ, କିନ୍ତୁ ସେ ତିଆରି କରୁଥିବା ପ୍ରତିମୂର୍ତ୍ତି ସମସ୍ତଙ୍କ ମନ କିଣି ନେଉଛି। କାଠରେ ଆଙ୍କୁଛନ୍ତି ଜୀବନ୍ତ ମୂର୍ତ୍ତି। ଯିଏ ବି ଦେଖୁଛି, ସେ ଚାତକ ଭଳି ଚାହିଁ ରହୁଛି। ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ରଥଠାରୁ ଆରମ୍ଭ କରି ଜଗତଜନନୀ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି କାଠରେ ନିର୍ମିତ କରିଛନ୍ତି। ମହାଭାରତର ବୀର ଅଭିମନ୍ୟୁ ହୁଅନ୍ତୁ କି ସାଇକଲ, ସବୁକିଛି କରି ଗଞ୍ଜାମ ଜିଲ୍ଲା ଲାଗି ଗର୍ବ ଓ ଗୌରବ ପାଲଟିଛନ୍ତି ଦିଲ୍ଲୀପ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ସାନ ରେଡ଼ିକା ସାହି ନିବାସୀ ଭଗବାନ ମହାରଣାଙ୍କ ଏ ହେଉଛନ୍ତି ଦ୍ୱିତୀୟ ପୁତ୍ର। ଚଳିତ ବର୍ଷ ସ୍ଥାନୀୟ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ଯୁକ୍ତ 2 ବାଣିଜ୍ୟ ପାସ୍ କରିଛନ୍ତି। କ୍ଷୁଦ୍ର କଳାକୃତି କରିବାରେ ମାହିର ଅଛନ୍ତି ଦିଲ୍ଲୀପ। ଏ ବର୍ଷ କରୋନା କଟକଣା ନିମନ୍ତେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ 4 ଫୁଟରୁ କମ୍ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ପୂଜା କରିବା ପାଇଁ ଅନୁମତି ମିଳିଥିବାରୁ ପାର୍ବଣର ମାହୋଲ ଫିକା ପଡ଼ିଛି। ମହାମାରୀ ସମୟରେ କଟକଣା ମଧ୍ୟରେ କିଛି ନୂଆ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ଦିଲ୍ଲୀପ। ତେବେ 1 ଇଞ୍ଚ ବିଶିଷ୍ଟ ସିଂହ ଉପରେ ବିରାଜମାନ ମା ମହିଷାମର୍ଦ୍ଦିନୀଙ୍କର ଏକ କ୍ଷୁଦ୍ର ମୂର୍ତ୍ତି ନିର୍ମାଣ କରି ଚର୍ଚ୍ଚାରେ ରହିଛନ୍ତି ସେ। ତେବେ ପିଲାଟି ବେଳରୁ ତାଙ୍କର ଏଥିପ୍ରତି ରୁଚି ରହିଥିବା ଦିଲ୍ଲୀପ କହିଛନ୍ତି।
ମୁଁ କଳାକୃତିର ଆରମ୍ଭ କରିବାର 10th ସରିବା ପରେ 2 ବର୍ଷ ହେଲା ମୁଁ କଳାକୃତି ଉପରେ ଆଗ୍ରହ ଅଛି। ଆଉ ଗତ ଏ ବର୍ଷ ରଥଯାତ୍ରାରେ 1 ଇଞ୍ଚ ଏକ ରଥ କରିଥିଲି। ଆଉ ଏବେ ଦୁର୍ଗା ପୂଜା ପାଇଁ 1 ଇଞ୍ଚର ଏକ ଦୁର୍ଗା ମୂର୍ତ୍ତି କରିଛି। ଦୁର୍ଗା ମୂର୍ତ୍ତିରେ 10 ହାତ ଅଛି ମା ଦୁର୍ଗାଙ୍କର। ଏଥିରେ 10 ହାତରେ 10 ଭୁଜା ଧରିଛନ୍ତି। ଲକଡାଉନରେ 9 ଇଞ୍ଚ ବିଶିଷ୍ଟ ଏକ ବିଶ୍ୱକର୍ମା କରିଛି ଆଉ 4 ଇଞ୍ଚର ଏକ ଗଣେଶ କରିଛି। ଗଣେଶ ପୂଜା ପାଇଁ 1 ଇଞ୍ଚ ଉଚ୍ଚତା ବିଶିଷ୍ଟ ଏକ ଗଣେଶ ମୂର୍ତ୍ତି ବି କରିଛି। ଆଗରୁ ହନୁମାନ, ବିଶ୍ୱକର୍ମା, ଅଭିମନ୍ୟୁ ଆଉ ସାଇକେଲ 1 ଇଞ୍ଚ ବିଶିଷ୍ଟ ଆଉ ଜଗନ୍ନାଥ, ହାଫ୍ ଇଞ୍ଚର ଜଗନ୍ନାଥ ସବୁ ଆଗରୁ କରିଥିଲି। ଏବେ ମୁଁ ଯାହା ବି ମିଡ଼ିଆ ଆଗରେ ଆସିବାରୁ ମୋତେ ବହୁତ ଖୁସି ଲାଗୁଛି। ଆଗକୁ କୌଣସି ବି ରେକର୍ଡ଼ ପାଇବା ପାଇଁ ଲକ୍ଷ୍ୟ ରଖିଛି। ଏବେ ଯାହା ବି ହେଲେ ବି ଗୋଟେ ରେକର୍ଡ଼ ପାଇଲେ ଖୁସି ଲାଗନ୍ତା ବୋଲି ଭାବୁଛି। ଆଗରୁ ବି ଅନ୍ୟ ଅନ୍ୟ ଛୋଟ ଛୋଟ ମୂର୍ତ୍ତି କରିବି ବୋଲି ଆଶା ରଖିଛି। ହଁ, ଇଣ୍ଟରନ୍ୟାସନାଲରେ କିଛି ଆୱାର୍ଡ଼ ପାଇବା ପାଇଁ ଇଚ୍ଛା ଅଛି।
ଆଗରୁ ବି ସେ ଏଭଳି ଅନେକ ଦେବାଦେବୀଙ୍କର ବିଗ୍ରହ ନିର୍ମାଣ କରିଛନ୍ତି। ପୂର୍ବରୁ ଗଣେଶ, ହନୁମାନ, ଜଗନ୍ନାଥଙ୍କର କ୍ଷୁଦ୍ର ଆକୃତିର ମୂର୍ତ୍ତି ତିଆରି କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି ଦିଲ୍ଲୀପ। ବିଶ୍ୱକର୍ମା ପୂଜା ସମୟରେ ଲକଡାଉନ ଚାଲିଥିବାରୁ ସେ ଘରେ ରହି 9 ଇଞ୍ଚ ବିଶିଷ୍ଟ ବିଶ୍ୱକର୍ମାଙ୍କ ମୂର୍ତ୍ତି ନିର୍ମାଣ କରିଥିଲେ। ଏହା ସହ ରଥଯାତ୍ରା ସମୟରେ ସେ କ୍ଷୁଦ୍ର ରଥ, ସାଇକେଲ, ଅଭିମନ୍ୟୁଙ୍କର କ୍ଷୁଦ୍ର କ୍ଷୁଦ୍ର ମୂର୍ତ୍ତି ତିଆରି କରିଛନ୍ତି। ପୁଅର ଏଭଳି କାରୁକାର୍ଯ୍ୟକୁ ଦେଖି ଖୁସିରେ କୁଣ୍ଢେମୋଟ ହୋଇଯାଉଛନ୍ତି ଦିଲ୍ଲୀପଙ୍କ ପିତାମାତା। କେବଳ ପରିବାର ଲୋକେ ନୁହନ୍ତି, ସାହି ବାସିନ୍ଦା ବି ତାଙ୍କ ସୂକ୍ଷ୍ମ କାରୁକାର୍ଯ୍ୟ ଦେଖି ବାହା ବାହା କରୁଛନ୍ତି। ତେବେ ପୁଅର ଏଭଳି କୃତିତ୍ୱକୁ ନେଇ ତାଙ୍କ ମା କ'ଣ କହୁଛନ୍ତି, ଥରୁଟିଏ ଶୁଣି ନିଅନ୍ତୁ।
ପୁଅ 2 ବର୍ଷ ହେଲା ଯାହା କରୁଛି ଏସବୁ ଆମ ପରିବାରରେ କିଏ କରିନାହାନ୍ତି। ଆଉ ଏତେ ବେଶୀ ଖୁସି ଲାଗୁଛି, ବେଶୀ ଏଟା ଲାଗୁଛି, ଦୁଃଖ ଲାଗୁଛି, ଆଉ ମୁଁ କିଛି କହିପାରୁନି ବେଶୀ। ଆଉ ଏମିତି ଆମର ତମର ଆଶୀର୍ବାଦ, ଆମର ଆଶୀର୍ବାଦରୁ ପୁଅ ଆଗକୁ ଆହୁରି ବଢ଼ିବ। ଆଉ ଆମ ପରିବାରରେ କିଏ ଏମିତି କରିନାହାନ୍ତି। ବେଶୀ ବେଶୀ ଖୁସି ଲାଗୁଛି, ଆଖିରୁ ଲୁହ ବାହାରୁଛି, କିଛି କହିପାରୁନି। ଆଉ ଏ କଳାକୃତିକି ସମସ୍ତେ ଦେଖିପାରନ୍ତୁ, ସରକାରର ଆଶୀର୍ବାଦ ବି ମିଳୁ। ଏ ଜାଗା ସବୁ ଯେଉଁ କରୁଛି ପୁଅ, ସରକାରର ଆଶୀର୍ବାଦ ବି ଆମ ପିଲାମାନଙ୍କୁ ମିଳୁ।
ମୋର ଇଏ ଦ୍ୱିତୀୟ ବର୍ଷର ପୁତ୍ର, ଦ୍ୱିତୀୟ ବର୍ଷ ଦ୍ୱିତୀୟ ପୁତ୍ର। ଏ ପୁଅର କଳାକୃତି ଦେଖି ବହୁତ ଖୁସି ଲାଗୁଛି। ମୁଁ ମୋର ଟିକେ ଆର୍ଥିକ ଅବସ୍ଥା ଖରାପ, ଆଉ ସରକାର ତରଫରୁ କ'ଣ ଟିକେ ଆର୍ଥିକ ସାହାଯ୍ୟ ମିଳିଲେ ସେ ଆଗକୁ ବଢ଼ିବ ବୋଲି ମୁଁ ଆଶା କରୁଛି। ଆଉ ବହୁତ ଖୁସି ଅଛି ମୁଁ, ଗର୍ବ, ବହୁତ ଗୌରବ, ମୋ ଆଖିରୁ ଲୁହ ବାହାରି ପଡ଼ୁଛି ସେ ଗର୍ବ ଦେଖି। ହଁ, କରିବା ପାଇଁ ସେ ବିନା ଗୁରୁରେ, ବିନା ଗୁରୁ ବିଦ୍ୟାରେ ସେ ନିଜେ ନିଜେ ଏସବୁ କରିଛି। ବହୁତ ମୋତେ ଖୁସି, ମୁଁ ବହୁତ ଗର୍ବ ଅନୁଭବ କରୁଛି। ହଁ, ପରିବାର, ମୋ ପରିବାରରେ କିଏ ନଥିଲା, କିନ୍ତୁ ମୋର ଅଜା ଥିଲେ। ବର୍ତ୍ତମାନ ଆମର ବାପା ଗୋସାଇଁ କିଏ ନଥିଲେ। ଇଏ ମୋର ପୁଅ, ଦ୍ୱିତୀୟ ମୋର ପୁତ୍ର ଇଏ। ଆଉ ଏ କଳା ଦେଖିକି ମୋତେ ବହୁତ ଗର୍ବ ଅନୁଭବ କରୁଛି, ବହୁତ ଖୁସି ଲାଗୁଛି।
ଶୁଣିଲେ ତ, ଦିଲ୍ଲୀପଙ୍କ ଅଦମ୍ୟ ଇଚ୍ଛାଶକ୍ତି ଲାଗି ସେ ଆଜି ବଡ଼ ସଫଳତା ପାଇପାରିଛନ୍ତି। ତେବେ ସରକାରୀ ସହାୟତା ମିଳିଲେ ଦିଲ୍ଲୀପ ଆହୁରି ଆଗକୁ ବଢ଼ିପାରନ୍ତେ ବୋଲି ପରିବାର ଲୋକେ କହିଛନ୍ତି। ଦିଲ୍ଲୀପଙ୍କ ଭଳି ପ୍ରତିଭା ବଣମଲ୍ଲୀ ବଣରେ ଫୁଟି ମଉଳିଯିବା ପୂର୍ବରୁ ପ୍ରଶାସନର ଉଚିତ ନଜର ପଡ଼ିବ ବୋଲି ଆମେ ଆଶା କରୁଛୁ। ବ୍ୟୁରୋ ରିପୋର୍ଟ, ମାନବ ଅଧିକାର ମିଡିଆ।